ଦେଖ, ଯେଉଁ ଲିଟମସ୍ ଦ୍ରବଣ ବା ଲିଟମସ୍ କାଗଜ ଯେଉଁ ରହିଛି, ତାର ମୂଳ ବର୍ଣ୍ଣ କ'ଣ ନା ତାର ମୂଳ ବର୍ଣ୍ଣ ହେଉଛି ନୀଳ ଲୋହିତ। ମନେ ରଖିବ, ନୀଳ ଲୋହିତ ବା ୟାକୁ ଆମେ ବାଇଗଣୀ ମଧ୍ୟ କହିପାରିବା, ବାଇଗଣୀ ବା ପର୍ପଲ୍ କଲର୍ ଯେଉଁଟା, ଠିକ୍ ଅଛି। ଆଉ ଅମ୍ଳ ସଂସ୍ପର୍ଶରେ ସେ ଲିଟମସ୍ ଦ୍ରବଣ ଆସିଲେ କେଉଁ ବର୍ଣ୍ଣ ହୁଏ? ମନେ ରଖିବ, ଅମ୍ଳ ସଂସ୍ପର୍ଶରେ ଆସିଲେ ଲାଲ ବର୍ଣ୍ଣ ହୁଏ ଏବଂ କ୍ଷାରକ ସଂସ୍ପର୍ଶରେ ଆସିଲେ ଲିଟମସ୍ ଦ୍ରବଣ ନୀଳ ବର୍ଣ୍ଣ ହୁଏ। ତାପରେ ଦେଖ ହଳଦୀ। ହଳଦୀର ମୂଳ ବର୍ଣ୍ଣ କ'ଣ? ସମସ୍ତେ ଜାଣିଛନ୍ତି, ହଳଦିଆ। ହଳଦୀର ମୂଳ ବର୍ଣ୍ଣ ହେଉଛି ହଳଦିଆ। ଆଚ୍ଛା, ବର୍ତ୍ତମାନ ଅମ୍ଳ ସଂସ୍ପର୍ଶରେ ଆସିଲେ ହଳଦୀ କେଉଁ ବର୍ଣ୍ଣ ହୁଏ ନା ତାର ବର୍ଣ୍ଣରେ ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଆମେ ଏଠି ଲେଖିପାରିବା ପରିବର୍ତ୍ତନ ହୁଏ ନାହିଁ। ଆଚ୍ଛା, ଏଇଠି ଗୋଟେ କଥା, ପରିବର୍ତ୍ତନ ହୁଏ ନାହିଁ ଯଦି ତାହେଲେ କେଉଁ ବର୍ଣ୍ଣ ରହିବ ନା ତାର ମୂଳ ବର୍ଣ୍ଣ ଯେଉଁଟା ସେଇଟା ରହିବ। ମୂଳ ବର୍ଣ୍ଣ ଯେହେତୁ ହଳଦିଆ, ପରିବର୍ତ୍ତନ ହେଉନି, ତ ନୋ ଡାଉଟ୍ ତାର ରଙ୍ଗ ସେଇ ହଳଦିଆ ହିଁ ରହିବ, ହଳଦିଆ ରହିବ, ଅର୍ଥାତ୍ ପରିବର୍ତ୍ତନ ହେବ ନାହିଁ। ଆଚ୍ଛା, କ୍ଷାରକ ସଂସ୍ପର୍ଶରେ ହଳଦିଆ ଆସିଲେ କେଉଁ ବର୍ଣ୍ଣ ହୁଏ ନା ମନେ ରଖିବ ଲୋହିତ ବାଦାମୀ। ଲାଲ ରଙ୍ଗର ପ୍ରାୟ ହେଇଥାଏ, କିନ୍ତୁ ଟିକେ ବାଦାମୀ ରଙ୍ଗ ବି ରହେ ସେଥିରେ ମିଶିକି, ଲୋହିତ ବାଦାମୀ, ଠିକ୍ ଅଛି। ଏବେ ଦେଖ ଫେନଲଫଥାଲିନ୍, ତାର ମୂଳ ବର୍ଣ୍ଣ କ'ଣ? ଫେନଲଫଥାଲିନ୍ ମନେ ରଖିବ ବର୍ଣ୍ଣହୀନ, ତାର ବର୍ଣ୍ଣ କିଛି ନଥାଏ, ଏ ବର୍ଣ୍ଣହୀନ। ଆଚ୍ଛା, ଅମ୍ଳ ସଂସ୍ପର୍ଶରେ ଆସିଲେ ଫେନଲଫଥାଲିନ୍ କେଉଁ ବର୍ଣ୍ଣ ହୁଏ ନା ଫେନଲଫଥାଲିନ୍ର କୌଣସି ପରିବର୍ତ୍ତନ ହୁଏନି ବର୍ଣ୍ଣରେ, ତାମାନେ ପରିବର୍ତ୍ତନ ହୁଏ ନାହିଁ। ତ ଏଇଠି ଆମେ କହିପାରିବା କେଉଁ ବର୍ଣ୍ଣ, ତାର ମୂଳ ବର୍ଣ୍ଣ ଯାହା ଥିଲା ସେୟା ରହିବ। ମୂଳ ବର୍ଣ୍ଣ ବର୍ଣ୍ଣହୀନ ଥିଲା ତ ମୂଳ ବର୍ଣ୍ଣ ସେୟା ରହିବ, ଅର୍ଥାତ୍ ବର୍ଣ୍ଣହୀନ ରହିବ, ପରିବର୍ତ୍ତନ ହୁଏନି ମାନେ ତାର ମୂଳ ବର୍ଣ୍ଣ ରହିଲା, ଠିକ୍ ଅଛି। କ୍ଷାରକ ସଂସ୍ପର୍ଶରେ ଫେନଲଫଥାଲିନ୍ ଆସିଲେ କେଉଁ ବର୍ଣ୍ଣ ହୁଏ? ମନେ ରଖିବ ଗୋଲାପୀ ବର୍ଣ୍ଣ ହୁଏ, ଗୋଲାପୀ ବର୍ଣ୍ଣ ହୁଏ। ଆଚ୍ଛା, ତେବେ ଏବେ ଆସ ମିଥାଇଲ୍ ଅରେଞ୍ଜ। ଦେଖ, ତା ନାଁରୁ ଜଣାପଡ଼ୁଛି ତାର ମୂଳ ବର୍ଣ୍ଣ କ'ଣ, ମିଥାଇଲ୍ ଅରେଞ୍ଜ। ଅରେଞ୍ଜ ମାନେ କମଳା ବର୍ଣ୍ଣ, ତାର ମୂଳ ବର୍ଣ୍ଣ ହେଲା କମଳା, ଠିକ୍ ଅଛି, କମଳା। ତାପରେ ଦେଖ, ଅମ୍ଳ ସଂସ୍ପର୍ଶରେ ଆସିଲେ ମିଥାଇଲ୍ ଅରେଞ୍ଜ କେଉଁ ବର୍ଣ୍ଣ ହୁଏ? ମନେ ରଖିବ ଲାଲ ବର୍ଣ୍ଣ ହୁଏ, ଲାଲ ବର୍ଣ୍ଣ ହୁଏ। ଆଉ କ୍ଷାରକ ସଂସ୍ପର୍ଶରେ ଆସିଲେ ମିଥାଇଲ୍ ଅରେଞ୍ଜ ହଳଦିଆ ବର୍ଣ୍ଣ ହେଇଯାଏ, ହଳଦିଆ, ଠିକ୍ ଅଛି। ଏବେ ଦେଖ ଲାଲ ବନ୍ଧାକୋବି ପତ୍ର। ଲାଲ ବନ୍ଧାକୋବି ପତ୍ର, ତା ନାଁ ସିନା ଲାଲ ବନ୍ଧାକୋବି ପତ୍ର, କିନ୍ତୁ ତାର ରଙ୍ଗ ଲାଲ ନୁହେଁ, ଟିକେ ବାଇଗଣୀ ଟାଇପ୍ର। ତ ତାର ମୂଳ ବର୍ଣ୍ଣ ହେଲା ବାଇଗଣୀ। ଲାଲ ବନ୍ଧାକୋବି ପତ୍ର ମୂଳ ବର୍ଣ୍ଣ ବାଇଗଣୀ, ଅମ୍ଳ ସଂସ୍ପର୍ଶରେ ଆସିଲେ ଲାଲ ବର୍ଣ୍ଣ ହୁଏ, ତ ଏଠି ସେଇ ଲାଲ ବର୍ଣ୍ଣ ହୁଏ। ଆଉ କ୍ଷାରକ ସଂସ୍ପର୍ଶରେ ଆସିଲେ ଲାଲ ବନ୍ଧାକୋବି ପତ୍ର କେଉଁ ବର୍ଣ୍ଣ ହେବ ନା ଇଏ ହେବ ସବୁଜ ହଳଦିଆ। ଦେଖ, ଟିକେ ହଳଦିଆ ହେବ, କିନ୍ତୁ ଟିକେ ସବୁଜ ମିଶା ସେଥିରେ ରହିବ, ତ ସେଇଥିପାଇଁ ଆମେ ସବୁଜ ହଳଦିଆ କହିପାରିବା, ଠିକ୍ ଅଛି। ଏବେ ଦେଖ ନୀଳ ଲିଟମସ୍, ମାନେ ଲିଟମସ୍ ପେପର ଅଲରେଡ଼ି ନୀଳ ରଙ୍ଗରେ ରହିଛି। ନୀଳ ଲିଟମସ୍ ତାର ମୂଳ ବର୍ଣ୍ଣ ନୋ ଡାଉଟ୍ ନୀଳ। ନୀଳ ଲିଟମସ୍ ତା ନାଁଟା ଜଣାପଡ଼ୁଛି ଏଠି ନୀଳ। ଆଚ୍ଛା, ଅମ୍ଳ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ଟା ଲାଲ ହେଇଯାଏ, ଲାଲ ବର୍ଣ୍ଣ ହେଇଯାଏ। ଆଚ୍ଛା, କ୍ଷାରକ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ର କୌଣସି ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ, ଠିକ୍ ଅଛି। ତ ଏଠି ପରିବର୍ତ୍ତନ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ। ଆଚ୍ଛା, ପରିବର୍ତ୍ତନ ହେବ ନାହିଁ ଯଦି ତାହେଲେ ତାର ମୂଳ ବର୍ଣ୍ଣ ଯାହା ସେୟା ରହିବ। ମୂଳ ବର୍ଣ୍ଣ କ'ଣ ଥିଲା ନା ନୀଳ ଥିଲା, ତ ନୀଳ ରହିଲା। ଏବେ ଦେଖ ଲାଲ ଲିଟମସ୍। ଲାଲ ଲିଟମସ୍ର ମୂଳ ବର୍ଣ୍ଣ କ'ଣ? ଲାଲ। ଲାଲ ଲିଟମସ୍, ତା ନାଁଟା ଲାଲ ଲିଟମସ୍ ମାନେ ମୂଳ ବର୍ଣ୍ଣ ଲାଲ। ଆଉ କ୍ଷାରକ ସଂସ୍ପର୍ଶରେ ଆସିଲେ କିଛି ପରିବର୍ତ୍ତନ ହେବ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ଆଚ୍ଛା, ଯଦି ପରିବର୍ତ୍ତନ ହୁଏ ନାହିଁ ତାହେଲେ ତାର ମୂଳ ବର୍ଣ୍ଣ ଯେଉଁଟା ସେଇଟା ରହିବ। ମୂଳ ବର୍ଣ୍ଣ କ'ଣ ନା ଲାଲ, ସେ ଲାଲ ହିଁ ରହିବ। ଆଉ କ୍ଷାରକ ସଂସ୍ପର୍ଶରେ ଆସିଲେ ଲାଲ ଲିଟମସ୍ଟା କ'ଣ ହେବ ନା ନୀଳ ହେଇଯିବ, ନୀଳ ହେଇଯିବ। ବର୍ତ୍ତମାନ ଏଇ ଅମ୍ଳ କ୍ଷାରକ ସୂଚକ ଏତିକି ନୁହେଁ, ଆହୁରି ବି ଅଛି ଏବଂ ଘ୍ରାଣ ସୂଚକ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ତ ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଅମ୍ଳ କ୍ଷାରକ ସୂଚକ କାହାକୁ କୁହାଯାଏ, ଏସିଡ୍ ବେସ୍ ଇଣ୍ଡିକେଟର କାହାକୁ କୁହାଯାଏ ଫାଷ୍ଟ ବୁଝିବା। ଯେଉଁ ପଦାର୍ଥ ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତି ସୂଚାଇଥାଏ ସେହି ପଦାର୍ଥକୁ ବା ତାହାକୁ ଅମ୍ଳ କ୍ଷାରକ ସୂଚକ ବା ସରଳ ଭାବରେ ଖାଲି ସୂଚକ କୁହାଯାଏ। ତ କ'ଣ ବୁଝିଲେ ନା ଗୋଟେ ଦ୍ରବଣ ଅମ୍ଳୀୟ କି କ୍ଷାରୀୟ ତାହା ଚିହ୍ନେଇବ, ଯେଉଁ ପଦାର୍ଥ ଚିହ୍ନେଇବ ଗୋଟେ ଦ୍ରବଣ ଅମ୍ଳୀୟ କି କ୍ଷାରୀୟ ତାକୁ ହିଁ କୁହାଯାଏ ଅମ୍ଳ କ୍ଷାରକ ସୂଚକ। ଏକ୍ଜାମ୍ପଲ୍ ଗୁଡ଼ା ତ ଦେଖିଲେ, ମୁଁ ବକ୍ସ କରିକି ବୁଝେଇଲି। ଏବେ ଦେଖିବା ଅମ୍ଳ କ୍ଷାରକ ସୂଚକର ପ୍ରକାରଭେଦ। ଦେଖ, ସାଧାରଣତଃ ଅମ୍ଳ କ୍ଷାରକ ସୂଚକ ଦୁଇ ପ୍ରକାରର, ଏକ ହେଉଛି ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର, ଆଉ ଗୋଟେ ହେଲା ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର। ଏବେ ଦେଖିବା ପ୍ରାକୃତିକ ସୂଚକର ଏକ୍ଜାମ୍ପଲ୍। ଦେଖ, ପ୍ରାକୃତିକ ସୂଚକ ଭିତରେ ପ୍ରଥମେ ଆସିବ ଲିଟମସ୍ ଦ୍ରବଣ ବା ଲିଟମସ୍ କାଗଜ। ମନେ ରଖିବେ, ଯେଉଁ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ କେଉଁଠୁ ନା ଥାଲୋଫାଇଟା ଶ୍ରେଣୀର ଏକ ଉଦ୍ଭିଦ ଯାହାକୁ ଶୈବାଳିକା ବା ଲାଇକେନ୍ କହନ୍ତି, ସେ ଲାଇକେନ୍ରୁ ଏ ଲିଟମସ୍ କାଗଜ ତିଆରି କରାଯାଇଥାଏ, ଠିକ୍ ଅଛି। ଏବେ ଦେଖ ହଳଦୀ, ଏଟା ଗୋଟେ ପ୍ରାକୃତିକ ସୂଚକ। ଦେଖ, ହଳଦୀ କଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ମନେକର କୌଣସି ଧଳା ଲୁଗାରେ ତରକାରୀର ହଳଦିଆ ଦାଗ ଲାଗିଗଲା, ଯଦି ଆମେ ସାବୁନରେ ଘଷିକି ତାକୁ ଧୋଉଛନ୍ତି, ଦେଖିବ ସାବୁନ ଘଷିବା ସମୟରେ ତାହା ଲୋହିତ ବାଦାମୀ ରଙ୍ଗ ହେଇଯାଏ। କାହିଁକି ନା ସାବୁନ ହେଉଛି କ୍ଷାରୀୟ, କ୍ଷାରୀୟ ସଂସ୍ପର୍ଶରେ ଆସିଲେ ହଳଦୀ ଲୋହିତ ବାଦାମ ହୁଏ, ଜଷ୍ଟ ମୁଁ ଯେଉଁ ବକ୍ସ କରିକି ଏବେ କହିଲି। ତାପରେ ଲାଲ ବନ୍ଧାକୋବି ପତ୍ର, ଇଏ ମଧ୍ୟ ଏକ ପ୍ରାକୃତିକ ଅମ୍ଳକ୍ଷାରକ ସୂଚକ, ଠିକ୍ ଅଛି। ଆଉ କିଛି ଫୁଲର ପାଖୁଡ଼ା, ହାଇଡ୍ରାଞ୍ଜିଆ ଫୁଲ, ପେଟୁନିଆ ଫୁଲ, ଜେରାନିୟମ ଫୁଲ, ଏସବୁ ଫୁଲର ପାଖୁଡ଼ା ମଧ୍ୟ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଇପାରିବ। ତାପରେ ଦେଖିବା ସଂଶ୍ଳେଷିତ ସୂଚକର ଏକ୍ଜାମ୍ପଲ୍। ଦେଖ, ଏ ସଂଶ୍ଳେଷିତ ସୂଚକ ପ୍ରକୃତିରେ ଉପଲବ୍ଧ ହୁଏ ନାହିଁ, ଅର୍ଥାତ୍ ଏମାନେ ପ୍ରାକୃତିକ ନୁହନ୍ତି, ଏମାନେ କୃତ୍ରିମ, ମାନେ ସଂଶ୍ଳେଷିତ ସେଇଥିପାଇଁ କୁହାଯାଉଛି। ଆଉ ଏଗୁଡ଼ିକୁ ବିଜ୍ଞାନାଗାରରେ ତିଆରି କରାଯାଇପାରିବ। ତ ଏହାର ଏକ୍ଜାମ୍ପଲ୍ ଦୁଇଟା ମନେ ରଖିବ, ଗୋଟେ ହେଲା ଫେନଲଫଥାଲିନ୍ ଆଉ ଗୋଟେ ହେଉଛି ମିଥାଇଲ୍ ଅରେଞ୍ଜ।
ଦେଖ, ବର୍ତ୍ତମାନ ଯେଉଁ ସୂଚକ ଗୁଡ଼ିକ ବିଷୟରେ ଡିସ୍କସନ୍ କଲି, ସେଗୁଡ଼ିକ ହେଉଛି ବର୍ଣ୍ଣ ସୂଚକ, ଅର୍ଥାତ୍ ଅମ୍ଳୀୟ ବା କ୍ଷାରୀୟ ଦ୍ରବଣରେ ସେମାନଙ୍କର ବର୍ଣ୍ଣରେ ପରିବର୍ତ୍ତନ ଘଟୁଥିଲା, ଫଳରେ ଆମେ ଜାଣୁଥିଲେ ସେ ଦ୍ରବଣଟି ଅମ୍ଳୀୟ କି କ୍ଷାରୀୟ। ଠିକ୍ ଅଛି, ସେ ବର୍ଣ୍ଣର ପରିବର୍ତ୍ତନ ଘଟୁଥିଲା। କିନ୍ତୁ ଆଉ କିଛି ସୂଚକ ମଧ୍ୟ ବ୍ୟବହାର କରାଯାଏ, ଯେଉଁ ସୂଚକ ଅମ୍ଳୀୟ ବା କ୍ଷାରୀୟ ପରିବେଶରେ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ଘଟେ, ସେଇଗୁଡ଼ାକୁ କହନ୍ତି ଘ୍ରାଣ ସୂଚକ ବା ଉଲଫେକ୍ଟୋରୀ ଇଣ୍ଡିକେଟର। ତ ଦେଖିବା ଘ୍ରାଣ ସୂଚକ କାହାକୁ କୁହାଯାଏ। ଯେଉଁ ପଦାର୍ଥର ଗନ୍ଧ ମାନେ ସ୍ମେଲ୍, ତା ଅର୍ଡ଼ରଟା ସ୍ମେଲ୍ ଅମ୍ଳ ବା କ୍ଷାରକର ଉପସ୍ଥିତିରେ ବଦଳିଯାଏ, ମାନେ ପରିବର୍ତ୍ତନ ହୁଏ, ସେଇ ପଦାର୍ଥକୁ ଘ୍ରାଣ ସୂଚକ ବା ଉଲଫେକ୍ଟୋରୀ ଇଣ୍ଡିକେଟର କହନ୍ତି। ଦେଖ, ତାର ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ ନା, ଏକ୍ଜାମ୍ପଲ୍ ନେଇପାରିବା ପିଆଜ ରସ। ପିଆଜ ବା ତାକୁ ପିଆଜ ରସ ହିଁ, ତାର ପିଆଜ ରସର ସ୍ମେଲ୍ ଆମେ ଜାଣିଛନ୍ତି, ଅମ୍ଳର ଉପସ୍ଥିତିରେ ବା କ୍ଷାରକର ଉପସ୍ଥିତିରେ ତାହା ବଦଳିଯାଏ। ତ ପିଆଜ ରସ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଭାନିଲା ଅତର। ଏ ହେଉଛି ଘ୍ରାଣ ସୂଚକର ଏକ୍ଜାମ୍ପଲ୍, ଭାନିଲା ଅତର। ଏବଂ ଆଉ ଗୋଟେ ଘ୍ରାଣ ସୂଚକର ଏକ୍ଜାମ୍ପଲ୍ ହେଉଛି ଲବଙ୍ଗ ତେଲ। ତ ଏଇ ତିନିଟା ଏକ୍ଜାମ୍ପଲ୍ ତୁମର ସିଲାବସ୍ରେ ରହିଛି, ତିନିଟାକୁ ମନେ ରଖିବ।